2014 ପରେ, 2019 ପରେ କୌଣସି ପ୍ରକାରରେ ରାଜ୍ୟ ରାଜନୀତି ହଲଚଲ ହେଉନଥିଲା। ସ୍ଥିରତା ଦେଖିବା ପାଇଁ ମିଳିଥିଲା ରାଜ୍ୟ ରାଜନୀତିରେ 2014 ନିର୍ବାଚନ ପରେ ବି ଆଉ 2019 ନିର୍ବାଚନ ପରେ ବି। କିନ୍ତୁ 2024 ନିର୍ବାଚନରେ ଯେତେବେଳେ ରାଜ୍ୟ ରାଜନୀତିରେ ଗୋଟିଏ ବଡ଼ ପରିବର୍ତ୍ତନ ହେଲା, ସେତେବେଳେ ପ୍ରତିଦିନ ଗୋଟିଏ ପରେ ଗୋଟିଏ ରାଜନୈତିକ ପରିବର୍ତ୍ତନ, ରାଜନୈତିକ କାହାଣୀ ଏବଂ ଗୋଟେ ହଲଚଲ ଦେଖିବା ପାଇଁ ମିଳୁଛି। ଏହାରି ମଧ୍ୟରେ ଆଖପାଖରେ କୌଣସି ନିର୍ବାଚନ ନାହିଁ, କିନ୍ତୁ ପ୍ରଥମ କରି ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର କରିଥିବାରୁ ଏବେ ତୃଣମୂଳ ସ୍ତରକୁ ପହଞ୍ଚିବା ପାଇଁ, ଗାଁ ଗାଁରେ ପହଞ୍ଚିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛି ଏବଂ ତାର ଫଳସ୍ୱରୂପ କିଛି ନୂଆ କଥା ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ଯେ ବିଜେଡି କର୍ମୀଙ୍କ ଉପରେ ବିଜେପିର ନଜର। ହଠାତ୍ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଭାରତୀୟ ଜନତା ପାର୍ଟି ତ 78 ଆସନ ରଖିକିରି ରାଜ୍ୟରେ ସରକାର କରିଛି ଏବଂ ତୃଣମୂଳ ସ୍ତରରେ ତାର ସଂଗଠନ ବହୁତ ଭଲ ଥିବ, ତେବେ ଏହି ସମୟରେ ବିଜେଡି କର୍ମୀଙ୍କ ଉପରେ ବିଜେପିର ନଜର କାହିଁକି ପଡ଼ିଛି? ତେବେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି ବିଭିନ୍ନ ପ୍ରକାରର ନେରେଟିଭ କରିକିରି ଯେତେବେଳେ ସରକାରକୁ ଆସୁଛି, ସେହି ସମୟରେ ସଂଗଠନ କଥା ଯଦି କୁହାଯିବ, ଗାଁ ଗାଁରେ ଯଦି କଥା କୁହାଯିବ, ୟା ପୂର୍ବର ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ବିଜୁ ଜନତା ଦଳର ଗୋଟିଏ ଦବଦବା ଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ସେଇ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସମୟ ଲାଗିବ ବୋଲି ଅନେକ ରାଜନୈତିକ ସମୀକ୍ଷକମାନେ ବାରମ୍ବାର ଆଲୋଚନା କରନ୍ତି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିକୁ ଗାଁ ଗାଁରେ ପହଞ୍ଚିବା ପାଇଁ, ଗାଁ ଗାଁରେ ଲୋକାଭିମୁଖୀ ହେବା ପାଇଁ, ଗାଁ ଗାଁରେ ରାଜନୀତିକୁ ଷ୍ଟ୍ରଙ୍ଗ କରିବା ପାଇଁ ବିଜୁ ଜନତା ଦଳର କର୍ମୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ପଡ଼ିବ। ମୁଁ ଗୋଟିଏ ପ୍ରସଙ୍ଗ ଆପଣଙ୍କୁ ବାରମ୍ବାର କହିଛି, ଯାହା ବିଭିନ୍ନ କଥାରେ କୁହାଯାଏ ଯେ ପୂର୍ବରୁ ବି କହିଛି ଯେ ଆଲୁଅ ପାଖରେ ପୋକ ଆଉ ପାୱାର ପାଖରେ ଲୋକ, ଏବଂ ସମାନ ଘଟଣା ରାଜ୍ୟରେ ବି ଦେଖିବା ପାଇଁ ମିଳୁଛି। ବିଜୁ ଜନତା ଦଳର ଅନେକ କର୍ମୀ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରତି ଆକର୍ଷିତ ହେଉଛନ୍ତି, କାରଣ ରାଜ୍ୟରେ ସରକାର ରହିଛି ଭାରତୀୟ ଜନତା ପାର୍ଟିର। କିଛି କାମ କରିବା ପାଇଁ, କିଛି କାମ ମିଳିବା ପାଇଁ, କିଛି କାମକୁ କ୍ରିୟାନ୍ୱୟନ କରିବା ପାଇଁ, କିଛି କାମ ଲୋକମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ସରକାରଙ୍କର ସହାୟତାର ଆବଶ୍ୟକତା ରହିଛି। ତେବେ ଏହି ସମୟରେ ଭାରତୀୟ ଜନତା ପାର୍ଟି ୟା ଉପରେ ସମସ୍ତଙ୍କର ନଜରକୁ ଆକର୍ଷଣ କରିବା ପାଇଁ ଚେଷ୍ଟା କରୁଛି। ଏକ ସାଙ୍କେତିକ ଚିତ୍ର ଆପଣଙ୍କ ଟିଭି ସ୍କ୍ରିନରେ ମୁଁ ରଖିଦେବା ପାଇଁ ଚାହିଁବି, ଯାହାକୁ ନେଇ ଆଲୋଚନା ଜୋର ଧରୁଛି। ଦର୍ଶକ ବନ୍ଧୁ, କ'ଣ ସେ ଆଲୋଚନା? ଯେ ଏବେ ଗାଁ ଗାଁରେ ଗୋଟିଏ ଆଲୋଚନା ଜୋର ଧରିଛି ଯେ ବିଜୁ ଜନତା ଦଳ କର୍ମୀମାନେ ବିଜୁ ଜନତା ଦଳର ଘରୁ ବାହାରିକି ଭାରତୀୟ ଜନତା ପାର୍ଟି ଘରକୁ ପ୍ରବେଶ କରୁଛନ୍ତି। ଏ ସାଙ୍କେତିକ ଚିତ୍ର ଆପଣଙ୍କ ନିକଟରେ ମୁଁ ଏଇଥିପାଇଁ ରଖୁଛି, କାରଣ ଗାଁ ଗାଁରେ ଆଲୋଚନା ଚାଲିଛି ଯେ ରାଜନୀତିର ସ୍ୱରୂପ ଭବିଷ୍ୟତରେ କେମିତି ହେବ। ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ତିନି ଜଣଙ୍କ ପାଇଁ ସମ୍ମାନର ପ୍ରଶ୍ନ। କାରଣ ବିଜୁ ଜନତା ଦଳକୁ ପ୍ରୁଭ୍ କରିବା ପାଇଁ ପଡ଼ିବ ଯେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲେ ବି ଗାଁ ଗାଁରେ ଆମର ଲୋକମାନେ ରହିଛନ୍ତି ଏବଂ ଆମର ଲୋକପ୍ରିୟତା ରହିଛି। ଭାରତୀୟ ଜନତା ପାର୍ଟି ପ୍ରଥମ କରି ରାଜ୍ୟରେ ସରକାର କରିଥିବାରୁ ଭାରତୀୟ ଜନତା ପାର୍ଟିକୁ ପ୍ରମାଣିତ କରିବା ପାଇଁ ପଡ଼ିବ ଯେ ଗାଁ ଗାଁରେ ଆମ ଲୋକମାନେ ରହିଛନ୍ତି ଏବଂ ଆମମାନଙ୍କୁ ଭଲ ପାଉଛନ୍ତି। କଂଗ୍ରେସରେ ଭକ୍ତ ଦାସ ଆସିବା ପରେ ସ୍ୱରୂପ ପରିବର୍ତ୍ତନ ହେଇଛି ବୋଲି ଆଲୋଚନା କରାଯାଉଥିବା ବେଳେ କଂଗ୍ରେସ କେମିତି ଗାଁ ଗାଁରେ ଲୋକପ୍ରିୟ ହେଇପାରିବ, ତାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ସେଇଥିପାଇଁ ଗାଁର ଏହି ଆଲୋଚନାକୁ ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିଛୁ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଗତକାଲିର ଏହି ଭିଜୁଆଲ ରାଜ୍ୟ ରାଜନୀତି ଉପରେ ଗୋଟିଏ ବଡ଼ ପ୍ରଭାବ ପକାଇଥିଲା ବୋଲି କୁହାଯାଇପାରେ। ଯାଜପୁର, ଯାହାକୁ ବିଜୁ ଜନତା ଦଳର ଗଡ଼ ବୋଲି କୁହାଯାଉଥିଲା, ସେଇ ଯାଜପୁର ଉପରେ ଭାରତୀୟ ଜନତା ପାର୍ଟି 2024 ନିର୍ବାଚନ ସମୟରୁ ହିଁ ଆଖି ପକାଇଛି। ଏହି ସମୟରେ ବଡ଼ଚଣାର ରାଜନୀତିକୁ ନେଇକରି ଗୋଟିଏ ବଡ଼ ହଲଚଲ ଦେଖିବା ପାଇଁ ମିଳିଥିଲା। ସେତେବେଳେ ଆପଣ ଜାଣିଛନ୍ତି, ବିଜୁ ଜନତା ଦଳରେ ସେତେବେଳେ ନେତା ଥିବା ଅମର ଶତପଥୀଙ୍କୁ ସେହି ସ୍ଥାନରେ ଟିକେଟ ଦିଆଯାଇ ନଥିଲା। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ସେହି ସ୍ଥାନରୁ ଟିକେଟ ଦିଆଯାଇଥିଲା ଏବଂ ତାପରେ ବିଜୁ ଜନତା ଦଳ ରାଜନୀତି ବଡ଼ଚଣାରେ ପ୍ରାୟ ହଲଚଲ ହେଇଯାଇଥିଲା। ଏହି ସମୟରେ ବିଜୁ ଜନତା ଦଳ କର୍ମୀମାନେ ଭାରତୀୟ ଜନତା ପାର୍ଟି ପଟକୁ ଢଳୁଥିବାର ଚିତ୍ର ସାମ୍ନାକୁ ଆସିଥିବା ବେଳେ ଗତକାଲି ଅନେକ ସରପଞ୍ଚ, ଜିଲ୍ଲା ପରିଷଦ ଯେଉଁମାନେ ବିଜୁ ଜନତା ଦଳରେ ଥିଲେ, ସେମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। କେବଳ ଏହି ଘଟଣା ନୁହେଁ, ଜୁଲାଇ ପ୍ରଥମାର୍ଦ୍ଧରେ ଆମେ ଦେଖିଥିଲୁ କେଉଁଝରରେ ମଧ୍ୟ ସମାନ ମିଶ୍ରଣ ପର୍ବ ଦେଖିବା ପାଇଁ ମିଳିଥିଲା।
ସୁନ୍ଦରଗଡ଼ରେ ସମାନ ମିଶ୍ରଣ ପର୍ବ ଦେଖିବା ପାଇଁ ମିଳିଥିଲା, ଅନ୍ୟପଟେ ମୟୂରଭଞ୍ଜରେ ସମାନ ମିଶ୍ରଣ ପର୍ବ ଦେଖିବା ପାଇଁ ମିଳିଥିଲା। କେବଳ ଏବେ ନୁହେଁ, ପ୍ରାୟ ବର୍ଷେ ଧରିକିରି, ପ୍ରାୟ 9 ମାସ 10 ମାସ ଧରିକିରି ଆମେ ବିଭିନ୍ନ ସ୍ଥାନରେ ଦେଖିଛୁ ଯେ ତୃଣମୂଳ ସ୍ତରର କର୍ମୀମାନେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିକୁ ଯାଉଛନ୍ତି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଗାଁ ଗାଁରେ ଏବେ କ'ଣ ଚାଲିଛି। ଗାଁ ଭିତରେ ଏବେ କୌଣସି ପ୍ରକାରରେ ମୁଦ୍ଦା ନାହିଁ, ନିର୍ବାଚନ ନାହିଁ, ପଞ୍ଚାୟତ ନିର୍ବାଚନ ନାହିଁ, ପୌର ନିର୍ବାଚନ ନାହିଁ। ଗୋଟିଏ ସରକାର ଜିତିଛି, ପୂର୍ବ ସରକାରର ଲୋକ ରହିଛନ୍ତି, ନୂଆ ସରକାରର ଲୋକମାନେ ପ୍ରବେଶ କରୁଛନ୍ତି, ବିଭିନ୍ନ କାମ ଚାଲିଛି, ବିଭିନ୍ନ ଯୋଜନାକୁ ଲୋକମାନଙ୍କ ପାଖକୁ ପହଞ୍ଚେଇବାର ଅଛି, ବିଭିନ୍ନ କାର୍ଯ୍ୟକୁ ଲୋକମାନଙ୍କ ପାଖକୁ ପହଞ୍ଚେଇବାର ଅଛି। ତ ଏହି ସମୟରେ ଗାଁର ଲୋକମାନେ କ'ଣ କଥା ହେଉଛନ୍ତି? ଗାଁ ଗାଁରେ ଥିବା ଯେଉଁମାନେ ନେତା ରହିଛନ୍ତି, ଯେଉଁମାନେ ତଳ ସ୍ତରର ବା ତୃଣମୂଳ ସ୍ତରର ନେତା, ଯେଉଁମାନଙ୍କ ପାଇଁ ରାଜନୀତି ବହୁତ ଗୁରୁତ୍ୱପୂର୍ଣ୍ଣ, ସେମାନେ ରାଜନୀତି ପ୍ରତିଦିନ କରନ୍ତି ଏବଂ ରାଜନୀତିକୁ ଜିଅନ୍ତି ଏବଂ ସେମାନେ ହିଁ ନେତାମାନଙ୍କ ପଛରେ ଥାନ୍ତି ଏବଂ ନେତାମାନଙ୍କୁ ସାହାଯ୍ୟ କରନ୍ତି। ସେମାନଙ୍କ ମନରେ ଏବେ କ'ଣ ଚାଲିଛି ଏବଂ କେଉଁ ପ୍ରକାର କାର୍ଯ୍ୟ ଚାଲିଛି, କିଛି ପଏଣ୍ଟ ମାଧ୍ୟମରେ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ପ୍ରଥମ ପଏଣ୍ଟ ହେଉଛି, ଏବେ ଗାଁରେ ନେତାଙ୍କର ଯେଉଁ ମନ ରହିଛି ତା ଟିକେ ହଲଚଲ ହେଇଯାଇଛି। ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି ଏବଂ ଭାବୁଛନ୍ତି ଆମେ କୋଉଠି ରହିଲେ ଠିକ୍ ହବ, ନିଜର ସୁବିଧା ପାଇଁ, ନିଜର ବିକାଶ ପାଇଁ, ଗାଁର ବିକାଶ ପାଇଁ ତଥା ନିଜ ମନର ବିକାଶ ପାଇଁ କୋଉ ଜାଗାରେ ସେମାନେ ରହିବେ, ତାକୁ ନେଇକରି ତାଙ୍କ ମନରେ ଦ୍ୱନ୍ଦ୍ୱ ରହିଛି, ପ୍ରଶ୍ନ ରହିଛି। କେତେବେଳେ ନିଜକୁ ପ୍ରଶ୍ନ କରୁଛନ୍ତି, କେତେବେଳେ ନିଜେ ଉତ୍ତର ଦେଉଛନ୍ତି କିମ୍ବା କିଛି ନେତାଙ୍କ ପାଖକୁ ଯାଉଛନ୍ତି। ଯୋଉଠି ଟିକେ ଲାଭ ମିଳିଲା ସେଇ ଦଳକୁ ଯିବା ପାଇଁ ଗୋଟେ ଚେଷ୍ଟା ଚାଲିଛି। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରୁଛି। ଦ୍ୱିତୀୟ ପ୍ରସଙ୍ଗ ହେଉଛି, ବିଜେଡି ନେତାଙ୍କୁ ବିଜେପି ଡାକୁଛି, ଏ ପ୍ରକାର କଥା ଚର୍ଚ୍ଚା ହେଉଛି ଯେ ଅନେକ ବିଜେଡି ନେତାଙ୍କ ସହିତ ଭାରତୀୟ ଜନତା ପାର୍ଟିର ନେତାମାନେ କଥା ହେଉଛନ୍ତି ଏବଂ ବିଜୁ ଜନତା ଦଳର ନେତାଙ୍କୁ ଭାରତୀୟ ଜନତା ପାର୍ଟିର ନେତାମାନେ ଡାକୁଥାଇ ପାରନ୍ତି ବୋଲି ଗାଁ ଗାଁରେ ଚର୍ଚ୍ଚା ହେଉଛି ଏବଂ ସେଇଥିପାଇଁ ବିଜୁ ଜନତା ଦଳର ନେତାମାନେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ପାଖକୁ ଯାଉଛନ୍ତି, କଥା ହେଉଛନ୍ତି, ତାଙ୍କୁ ବିଭିନ୍ନ କଥା କୁହାଯାଉଛି। ଏବଂ ଏହାରି ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସତରେ ବିଜୁ ଜନତା ଦଳର କର୍ମୀମାନେ ଭାରତୀୟ ଜନତା ପାର୍ଟି ପାଖକୁ ଯାଉଛନ୍ତି ନା ନାହିଁ। ତୃତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ନିଜ ନେତାଙ୍କୁ ବୁଝାଉଛି ବିଜୁ ଜନତା ଦଳ, ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯଦି ବିଜୁ ଜନତା ଦଳରୁ କର୍ମୀମାନେ ବାହାରି ଯିବେ, ତାହେଲେ ବିଜୁ ଜନତା ଦଳ ଦୁର୍ବଳ ହେଇଯିବ। ସେଇଥିପାଇଁ ଗାଁ ଗାଁରେ ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ବିଜୁ ଜନତା ଦଳକୁ ଏବେ ବି ରାଜ୍ୟରେ ଆଗକୁ ଯିବା ପାଇଁ ଚାହାନ୍ତି, ସେମାନେ ନେତାମାନଙ୍କୁ ବୁଝାଉଛନ୍ତି ଯେ ତୁମେ ଭାରତୀୟ ଜନତା ପାର୍ଟିକୁ ଯାଅ ନାହିଁ। ତାର ନେଗେଟିଭ ଜିନିଷ ଗୁଡାକ ସେମାନଙ୍କୁ କହୁଛନ୍ତି। କାନ କୁହା ଚାଲିଛି, ଡିସ୍କସନ ଚାଲିଛି, ଆଲୋଚନା ଚାଲିଛି। ଏ କଥା ରାଜ୍ୟ ରାଜନୀତିକୁ ସରଗରମ କରିଛି। ଦର୍ଶକ ବନ୍ଧୁ, ଚତୁର୍ଥ ପଏଣ୍ଟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କିଛି ମାନୁଛନ୍ତି ଏବଂ କିଛି ଡାକୁଛନ୍ତି, ଅର୍ଥାତ୍ କିଛି ବିଜୁ ଜନତା ଦଳର କର୍ମୀ ମାନି ଯାଉଛନ୍ତି ଯେ ଠିକ ଅଛି, ଆମେ ଏଇ ଦଳରେ ରହିବୁ, ଏବଂ ଆଉ କିଛି ଜଣ ଛାଡ଼ିକିରି ଭାରତୀୟ ଜନତା ପାର୍ଟିକୁ ପଳେଇ ଯାଉଛନ୍ତି, ଯେଉଁମାନେ ମିଶ୍ରଣ ପର୍ବକୁ ଆସୁଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ତା ପରବର୍ତ୍ତୀ ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରଖିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବଡ଼ ନେତାଙ୍କ କଥାକୁ ଅପେକ୍ଷା ରହିଛି। ଏହା ତ ତଳ ସ୍ତରର ଏବଂ ତୃଣମୂଳ ସ୍ତରର ନେତାମାନଙ୍କର କଥା, ଯେଉଁମାନେ ଏମଏଲଏ ରହିଛନ୍ତି କିମ୍ବା ପୂର୍ବତନ ଏମଏଲଏ ରହିଛନ୍ତି କିମ୍ବା ସେଇ ସ୍ଥାନର ନେତା ରହିଛନ୍ତି ବା ଜିଲ୍ଲା ସଭାପତିମାନେ ରହିଛନ୍ତି। ଏହି ମଧ୍ୟରେ ସେମାନଙ୍କ ମନରେ ପ୍ରଶ୍ନ ରହିଛି ଯେ ବଡ଼ ନେତା ତାଙ୍କୁ କେତେ ଇମ୍ପୋର୍ଟାନ୍ସ ଦେଉଛନ୍ତି, କେତେ ଗୁରୁତ୍ୱ ଦେଉଛନ୍ତି। ବଡ଼ ନେତାଙ୍କ କଥା ଉପରେ ସବୁ କିଛି ନିର୍ଭର କରେ ବୋଲି କୁହାଯାଇପାରେ। ଦର୍ଶକ ବନ୍ଧୁ, ଏହି ସମୟରେ ଆଉ କିଛି କଥାକୁ ନେଇକରି ଆଲୋଚନା କରାଯାଉଛି ଯେ ମନମୋହନ ସାମଲ, ଯିଏକି ରାଜ୍ୟ ବିଜେପିର ସଭାପତି ଅଟନ୍ତି, ସେ ଏବେ ପଞ୍ଚାୟତ ପ୍ଲାନ୍ ଆରମ୍ଭ କରିଦେଇଛନ୍ତି ଏବଂ ପଞ୍ଚାୟତ ପ୍ଲାନ୍ର ଆରମ୍ଭ ସେ ସିଧାସଳଖ ଭାବରେ ପଶ୍ଚିମ ପଟୁ କରିବା ଆରମ୍ଭ କରିଛନ୍ତି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପଶ୍ଚିମ ପଟୁ ପଞ୍ଚାୟତ ପ୍ଲାନ୍। ଦର୍ଶକ ବନ୍ଧୁ, ପଶ୍ଚିମ ପଟୁ ଭାରତୀୟ ଜନତା ପାର୍ଟି କାହିଁକି ପଞ୍ଚାୟତ ପ୍ଲାନ୍ କରୁଛି, ତାହା ମଧ୍ୟ ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରେ। ତେବେ ଏହାର ଉତ୍ତର ମୁଁ ଆପଣଙ୍କୁ ଦେଇଦେବା ପାଇଁ ଚାହିଁବି। ଯାହା ପ୍ଲାନ୍ ରହିଛି ଭାରତୀୟ ଜନତା ପାର୍ଟି ତରଫରୁ, ଯେଉଁ କଥା କୁହାଯାଇଛି ଯେ ସୁନ୍ଦରଗଡ଼, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି ଏବଂ ନୂଆପଡ଼ାରେ ଆଉ କିଛି ଦିନ ମଧ୍ୟରେ ମିଶ୍ରଣ ପର୍ବ ହେବା ପାଇଁ ଯାଉଛି। ଅର୍ଥାତ୍ ଏହି ସ୍ଥାନରେ କଂଗ୍ରେସ ଏବଂ ବିଜୁ ଜନତା ଦଳର କର୍ମୀମାନେ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ଯାଉଛନ୍ତି। ପଶ୍ଚିମ ଓଡ଼ିଶା କ'ଣ ପାଇଁ, ଦର୍ଶକ ବନ୍ଧୁ, ତାହା ଆପଣଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଥାଇପାରେ। ମୁଁ ତାର ଉତ୍ତର ଦେବା ପାଇଁ ଚାହିଁବି। ପଶ୍ଚିମ ଓଡ଼ିଶା ହେଉଛି ଭାରତୀୟ ଜନତା ପାର୍ଟିର ଗଡ଼ କୁହାଯାଇପାରେ। ଯେଉଁ ସମୟରେ 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଅନ୍ୟ ସ୍ଥାନରେ ଏତେ ଭଲ ପ୍ରଦର୍ଶନ କରିପାରି ନଥିଲା, କିନ୍ତୁ ଦେଖିବା ପାଇଁ ମିଳିଥିଲା 2019ରେ ଯେ ଭାରତୀୟ ଜନତା ପାର୍ଟିର 6 ଜଣ ସାଂସଦ ପଶ୍ଚିମ ଓଡ଼ିଶାରୁ ହିଁ ଥିଲେ।
ତୃଣମୂଳ ସ୍ତରରେ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ବିଭିନ୍ନ ପ୍ରକାରରେ କର୍ମୀ ରହିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ପୌର ନିର୍ବାଚନ ଦେଖିବା ପାଇଁ ମିଳିଥିଲା, ଯେତେବେଳେ ପଞ୍ଚାୟତ ନିର୍ବାଚନ ଦେଖିବା ପାଇଁ ମିଳିଥିଲା, ସେହି ସମୟରେ ବିଜୁ ଜନତା ଦଳ ସେହି ସ୍ଥାନରେ ବାଜିମାତ କରିଥିଲା। ବିଜୁ ଜନତା ଦଳ ପ୍ରଥମ ସ୍ଥାନରେ ରହିଥିଲା ଏବଂ ସେହି ସମୟରେ ବିଜୁ ଜନତା ଦଳ କହିଥିଲା ଯେ ଆମ ଦଳ ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଯାଇଛି, ଲୋକମାନଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ ରହିଛି। କିନ୍ତୁ 2024 ମସିହାରେ ପରିବର୍ତ୍ତନ ହେଲା ଘଟଣା ଏବଂ 2024 ମସିହାରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର କଲା। ତେଣୁ ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର କର୍ମୀଙ୍କର ସହାୟତା ଲୋଡ଼ା ରହିଛି ଏବଂ ବିଜୁ ଜନତା ଦଳର କର୍ମୀକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା ଆରମ୍ଭ କରିଦେଇଛି। ଦର୍ଶକ ବନ୍ଧୁ, ଏହି ସମୟରେ ଗୋଟେ ଛୋଟିଆ ବ୍ରେକ୍ ନେଇଯିବା ପାଇଁ ଚାହିଁବି ଏବଂ